ପିଲାମାନେ, ଯଦି ଆପଣମାନେ ବେସିକ୍ରୁ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ଆଇ ସହିତ କମ୍ବିନେସନ ହେଉଛି ହ୍ୟାଭ୍ର। ଆଇର ଅର୍ଥ ହେଇଥାଏ ମୁଁ ଆଉ ହାଭ୍ର ଅର୍ଥ ହେଇଥାଏ ପାଖରେ ଅଛି। ମାନେ ଯେତେବେଳେ ଆଇ ସହିତ ଆପଣମାନଙ୍କୁ ଲେଖିବାକୁ ପଡ଼େ ବାକ୍ୟର ଶେଷରେ କୌଣସି ଜିନିଷ ପାଖରେ ଅଛି, ତ ସେତେବେଳେ ଆଇ ସହିତ ଆପଣ ୟୁଜ୍ କରିବେ ହ୍ୟାଭ୍କୁ। ଓକେ, ଏକ୍ଜାମ୍ପଲ ଦେଖିନେବା। ମୋ ପାଖରେ ଗୋଟିଏ ମୋବାଇଲ ଅଛି। ଆପଣ କହୁଛନ୍ତି ମୋ ପାଖରେ ଏଇ ଜିନିଷଟା ଅଛି, ତ ସେଠି ଆପଣ କ'ଣ ୟୁଜ୍ କରିବେ ନା ଆଇ ପାଖରେ ହ୍ୟାଭ୍ ୟୁଜ୍ କରିବେ। ଆପଣ କହିବେ, "I have a mobile." I have a mobile. ମୋ ପାଖରେ ମୋବାଇଲ ଅଛି। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ୟୁ ସହିତ ହ୍ୟାଭ୍ର କମ୍ବିନେସନ। ୟୁର ଅର୍ଥ ହେଇଥାଏ ତୁମେ ବା ତୁମେ ମାନେ କିମ୍ବା ଆପଣ କିମ୍ବା ଆପଣମାନେ। ବୋଥ ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ଆମେ ୟୁ ସବଜେକ୍ଟକୁ ୟୁଜ୍ କରିଥାଉ। ସୋ you ଯେତେବେଳେ ଆପଣ କହୁଛନ୍ତି ତୁମ ପାଖରେ ଏଇ ଜିନିଷଟା ଅଛି କିମ୍ବା ଆପଣଙ୍କ ପାଖରେ ଏଇ ଜିନିଷଟା ଅଛି, ତ ୟୁ ପାଖରେ ଆପଣ କ'ଣ ୟୁଜ୍ କରିବେ? Have use କରିବେ। ମନେ ରହିଲା? ୟୁ ପାଖରେ have use କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ତୁମ ପାଖରେ ଗୋଟେ ଘଣ୍ଟା ଅଛି। ତୁମ ପାଖରେ ଗୋଟେ ଘଣ୍ଟା ଅଛି। ଆପଣ ସେଣ୍ଟେନ୍ସ କହିବେ, "You have a watch." You have a watch. ତୁମ ପାଖରେ ଗୋଟେ ଘଣ୍ଟା ଅଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ହି। ହି ଆପଣ ଜାଣନ୍ତି, ହିର ଅର୍ଥ ହେଇଥାଏ ସେ, ମାନେ ପୁଅ ପିଲା ପାଖରେ ଆମେ ୟୁଜ୍ କରିଥାଉ। ମେଲ୍ କେସ୍ରେ ଆମେ ହିକୁ ଆଜ୍ ଏ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ହି ପାଖରେ ଆପଣ ୟୁଜ୍ କରିବେ ହାଜ୍, ଯାହାର ଅର୍ଥ ହେଇଯିବ ପାଖରେ ଅଛି। ମାନେ ତା ପାଖରେ ଅଛି ବା ସେ ପୁଅଟି ପାଖରେ ଅଛି ଯେତେବେଳେ ଆପଣ କହିବେ, ସେତେବେଳେ ଆପଣ ୟୁଜ୍ କରିବେ ହି ପାଖରେ ହାଜ୍। ଏକ୍ଜାମ୍ପଲ ଦେଖନ୍ତୁ। ତା ପାଖରେ ଗୋଟେ କାର ଅଛି। ଆପଣ କହିବେ, "He has a car." He has a car. Clear? Next ଦେଖିବା। ନେକ୍ସଟ ଆମର ସବଜେକ୍ଟ ହେଉଛି ସି। ସି ଆମେ ସେ ବା ଝିଅ ପିଲା ସେନ୍ସରେ ୟୁଜ୍ କରିଥାଉ। ସୋ ଯେତେବେଳେ ଆପଣ ଫିମେଲ କେସ୍ରେ ସି ୟୁଜ୍ କରୁଛନ୍ତି ଆଉ ଗୋଟେ ଫିମେଲ ପାଖରେ କୌଣସି ଜିନିଷ ଅଛି ଆପଣ କହୁଛନ୍ତି, ତ ସେଠି ଆପଣ କମ୍ବାଇନ୍ କରିବେ ସି ପାଖରେ କ'ଣ ନା ହ୍ୟାଜ୍। ସି ପାଖରେ ୟୁଜ୍ କରିବେ ହ୍ୟାଜ୍। ସୋ ଏକ୍ଜାମ୍ପଲ ଦେଖନ୍ତୁ। ତାର ଗୋଟିଏ ବାଇସାଇକଲ ଅଛି। ତାର ଗୋଟିଏ ବାଇସାଇକଲ ଅଛି। She has a bicycle. She has a bicycle. Next ଦେଖିବା। ନେକ୍ସଟ ହେଉଛି ଇଟ୍। ଇଟ୍ ର ଅର୍ଥ ହେଇଥାଏ ଏହା। ଇଟ୍ ପାଖରେ ଆପଣ ୟୁଜ୍ କରିବେ ହ୍ୟାଜ୍, ଯାହାର ଅର୍ଥ ହେଇଯିବ ଏହା ପାଖରେ ଅଛି। ଏହା ପାଖରେ ଅଛି। ଏକ୍ଜାମ୍ପଲ ଦେଖନ୍ତୁ। ଏହାର ଦୁଇଟା ରଙ୍ଗୀନ ଡେଣା ଅଛି। ଏହାର ଦୁଇଟା ରଙ୍ଗୀନ ଡେଣା ଅଛି। It has two colourful wings. It has two colourful wings. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି we. We ପାଖରେ ମଧ୍ୟ ଆପଣ ୟୁଜ୍ କରିବେ ହ୍ୟାଭ୍, ଯାହାର ଅର୍ଥ ହେଇଯିବ ଆମ ପାଖରେ ଅଛି ବା ଆମ୍ଭମାନଙ୍କ ପାଖରେ ଅଛି। ଏକ୍ଜାମ୍ପଲ ଦେଖନ୍ତୁ। ଆମ ପାଖରେ ଖାଲି ସମୟ ଅଛି। ଆମ ପାଖରେ ଖାଲି ସମୟ ଅଛି। We have free time. We have free time. Next ଦେଖିବା। ନେକ୍ସଟ ଆମର ସବଜେକ୍ଟ ହେଉଛି ଦେ। ଦେ have. ଦେ ପାଖରେ ଆପଣ ୟୁଜ୍ କରିବେ have, ଯାହାର ଅର୍ଥ ହେଇଥାଏ ସେମାନଙ୍କ ପାଖରେ ଅଛି। ଏକ୍ଜାମ୍ପଲ ଦେଖନ୍ତୁ। ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି। They have lot of money. They have lot of money. ଇଏ ତ ଥିଲା ସବୁ ସବଜେକ୍ଟ ସହିତ ହାଭ୍ର କମ୍ବିନେସନ କିମ୍ବା ହ୍ୟାଜ୍ର କମ୍ବିନେସନ। ଯେତେବେଳେ ଆପଣ ଜାଣିଲେ ଯେ କୌଣସି ଜିନିଷ କାହା ପାଖରେ ଅଛି, ତ କୋଉ ସବଜେକ୍ଟ ପାଖରେ କାହାକୁ ୟୁଜ୍ କରିବେ। ଏବେ ଜାଣିବା ସବୁ ସବଜେକ୍ଟ ସହିତ ଡୁ କିମ୍ବା ଡଜ୍ର ୟୁଜ୍, ଯାହାର ଅର୍ଥ ହେଇଥାଏ କରେ, କରନ୍ତି। ଓକେ, ଫାର୍ଷ୍ଟ ଦେଖିବା ଆଇର। ଆଇର କମ୍ବିନେସନ ହେଉଛି ଡୁ ସହିତ। ଆଇର କମ୍ବିନେସନ ଆପଣ କାହାକୁ ରଖିବେ ଆଇ ସହିତ? ଡୁକୁ, ଯାହାର ଅର୍ଥ ହେଇଯିବ ମୁଁ କରେ। ମୁଁ କରେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କରେ। ଆପଣ ସେଣ୍ଟେନ୍ସ କହିବେ, "I do my job." I do my job, or you can say, "I do my work." Clear? Next subject ହେଉଛି you. You ସହିତ ମଧ୍ୟ ଆପଣ ଡୁ କୁ ୟୁଜ୍ କରିବେ, ଯାହାର ଅର୍ଥ ହେଇଥାଏ ଆପଣମାନେ କରନ୍ତି କିମ୍ବା ତୁମେ କରନ୍ତି ବା ତୁମେ କର କିମ୍ବା ଆପଣ କରନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଖାଲି ସମୟରେ ଖେଳ। ତୁମେ ଖାଲି ସମୟରେ କଣ କର ନା ଖେଳ। You play in free time. You play in free time. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଜୋର ଦେଇକି କହିବେ, ତୁମେ ଖାଲି ସମୟରେ ହିଁ ତ ଖେଳ, ତ ଆପଣ ସେଣ୍ଟେନ୍ସ କହିବେ, "You do play in free time." You do play in free time. Okay, next ହେଉଛି ହି। ହି ସହିତ ଆପଣ ୟୁଜ୍ କରିବେ ଡଜ୍। ମନେ ରହିଲା? ହି ମାନେ ପୁଅ ପିଲା, ମେଲ୍ କେସ୍ରେ ଯେତେବେଳେ ଆପଣ କହୁଛନ୍ତି ସେଇ କାମଟା କରେ, ତ ଆପଣ ସେଠି ୟୁଜ୍ କରିବେ ହି ଡଜ୍। ଏକ୍ସାମ୍ପଲ ଦେଖି ନିଅନ୍ତୁ। ସେ ସବୁବେଳେ ନିଜ କାମ କରେ। ସେ ସବୁବେଳେ ନିଜ କାମ କରେ। He always does his work. He always does his work. Next ଦେଖିବା। ନେକ୍ସଟ ହଉଛି ସି। ସି କୁ ଆମେ ଫିମେଲ କେସ୍ରେ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ମାନେ ଝିଅ ପିଲା, ଗୋଟେ ମହିଳା କଥା ଆପଣ କହୁଛନ୍ତି ସେ। ସି ପାଖରେ ଆପଣ ଡଜ୍ ରେ ୟୁଜ୍ କରିବେ, ଯାହାର ଅର୍ଥ ହେଇଥାଏ କରେ, ମାନେ ସେ କରେ ସେନ୍ସରେ ଆପଣ ୟୁଜ୍ କରିବେ ସି ଡଜ୍। ଏକ୍ସାମ୍ପଲ ଦେଖନ୍ତୁ। ସେ ବିଭିନ୍ନ ପ୍ରକାରର କାମ କରେ। ସେ ଭିନ୍ନ ଭିନ୍ନ ପ୍ରକାର କାମ କରେ ବା ବିଭିନ୍ନ ପ୍ରକାର କାମ କରେ। ଆପଣ ସେଣ୍ଟେନ୍ସ କହିବେ, She does many activities. She does many activities. Okay, next ଦେଖିବା। ନେକ୍ସଟ କମ୍ବିନେସନ ହଉଛି ଇଟ୍ ସହିତ ଡଜ୍। ଇଟ୍ ସହିତ ଆପଣ କଣ ୟୁଜ କରିବେ? ଡଜ୍, ଯାହାର ଅର୍ଥ ହେଇଥାଏ ଏହା କରେ, ଏହା କରେ। ଏକ୍ସାମ୍ପଲ ଦେଖନ୍ତୁ। ଏହା କାମ କରେ ନାହିଁ। It does not work. It does not work. Next ହଉଛି we. We ସହିତ ଡୁ ର କମ୍ବିନେସନ, ମାନେ ଆମେ କରୁ କିମ୍ବା ଆମ୍ଭେମାନେ କରୁ, ତ ଆପଣ ୟୁଜ କରିବେ we do. Okay, example ଦେଖନ୍ତୁ। ଆମେ ତାହା କେବେ କରୁନାହୁଁ। ଆମେ ତାହା କେବେ କରୁନାହୁଁ। We never do that. We never do that. Next ହଉଛି ଆମର କମ୍ବିନେସନ ଦେ ସହିତ ଡୁ ର। ଦେ ର ଅର୍ଥ ହେଇଥାଏ ସେମାନେ, ଡୁ ର ଅର୍ଥ ହେଇଥାଏ କରନ୍ତି। ତ ସେମାନେ କରନ୍ତି, କୌଣସି କାମ ସେମାନେ କରନ୍ତି, ତ ଆପଣ ୟୁଜ କରିବେ ଦେ ଡୁ। ଏକ୍ସାମ୍ପଲ ଦେଖନ୍ତୁ। ସେମାନେ ବୃତ୍ତିଗତ କର୍ମୀ ଭାବରେ କାମ କରନ୍ତି। ସେମାନେ ବୃତ୍ତିଗତ କର୍ମୀ ଭାବରେ କାମ କରନ୍ତି। They do like a professional worker. They do like a professional worker. ବୁଝିପାରିଲେ? ସୋ ଇଏ ଥିଲା କୋଉ ସବଜେକ୍ଟ ସହିତ ଆପଣ ଡୁ ୟୁଜ କରିବେ କିମ୍ବା ଡଜ୍ ୟୁଜ କରିବେ, ଯେତେବେଳେ ଆପଣ କହୁଛନ୍ତି ଏହା କରେ କିମ୍ବା କୌଣସି ସବଜେକ୍ଟ କିଛି କାମ କରେ କିମ୍ବା କରନ୍ତି। ଓକେ, ଏବେ ଆମେ ଦେଖିବା କୋଉ ବି ସବଜେକ୍ଟ ସହିତ ପ୍ରେଜେଣ୍ଟରେ ଆପଣ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ କରିପାରିବେ। ଯେମିତିକି I ପାଖରେ ଆପଣ କଣ ୟୁଜ କରିବେ? ଆମ୍ ରେ ୟୁଜ କରିବେ, ମାନେ ମୁଁ ଅଟେ, ମୁଁ ଅଛି, ତ ସେଇ ସେନ୍ସରେ ଆପଣ ୟୁଜ କରିବେ I am. Okay, example ଦେଖନ୍ତୁ। ମୁଁ ଜଣେ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ, ଆପଣ କହିବେ I am a student. I am a student. Next ହଉଛି you. You ପାଖରେ ଆପଣ ୟୁଜ କରିବେ ଆର୍। You ପାଖରେ ଆପଣ ୟୁଜ କରିବେ ଆର୍, ମାନେ ତୁମେ ଅଟ, ଆପଣ ଅଟନ୍ତି କିମ୍ବା ଆପଣମାନେ ଅଟନ୍ତି, ତ ସେଠି ଆପଣ ୟୁଜ କରିବେ you R. Example ଦେଖନ୍ତୁ। ତୁମେ ଜଣେ ଚିତ୍ରକାର ଅଟ। ତୁମେ ଜଣେ ଚିତ୍ରକାର ଅଟ। You are a painter. You are a painter. Clear? Next combination ହଉଛି ହି ସହିତ is ର। ହି ସହିତ is ଯେତେବେଳେ ଆପଣ କମ୍ବାଇନ କରି ୟୁଜ କରିବେ, ଯାହାର ଅର୍ଥ ହେଇଥାଏ ସେ ଅଟେ। ଏକ୍ସାମ୍ପଲ ଦେଖନ୍ତୁ। ସେ ଜଣେ ଅଭିନେତା ଅଟେ। He is an actor. He is an actor. Clear? Next ହଉଛି ସି। ସି ମାନେ ଫିମେଲ ପାଖରେ ଆପଣ ୟୁଜ କରନ୍ତି ସି ସେ ସେନ୍ସରେ, କିନ୍ତୁ ସି ପାଖରେ ମଧ୍ୟ ଆପଣ ୟୁଜ କରିବେ is. Okay, C ପାଖରେ ମଧ୍ୟ ଆପଣ ୟୁଜ କରିବେ is, ଯାହାର ଅର୍ଥ ହେଇଯିବ ସେ ଅଟେ। ଏକ୍ସାମ୍ପଲ ଦେଖନ୍ତୁ। ସେ ଜଣେ ଡକ୍ଟର ଅଟେ। She is a doctor. She is a doctor. ସେ ଜଣେ ଡକ୍ଟର ଅଟେ। ନେକ୍ସଟ ହଉଛି ଆମର ଇଟ୍ ସହିତ is ର କମ୍ବିନେସନ। ଇଟ୍ ସହିତ ଯେତେବେଳେ ଆପଣ is use କରିଦେବେ, ଯାହାର ଅର୍ଥ ହେଇଯିବ ଏହା ଅଟେ ବା ଏହା ଅଛି। ଏକ୍ସାମ୍ପଲ ଦେଖନ୍ତୁ। ଏହା ଗୋଟିଏ ପକ୍ଷୀ ଅଟେ। It is a bird. It is a bird. ଏହା ଗୋଟିଏ ପକ୍ଷୀ ଅଟେ। ନେକ୍ସଟ ଦେଖିବା। ନେକ୍ସଟ ହଉଛି we ସହିତ ଆର୍ କମ୍ବିନେସନ, ମାନେ we ସହିତ ଆପଣ କଣ ୟୁଜ କରିବେ? ଆର୍ ୟୁଜ କରିବେ, ଯାହାର ଅର୍ଥ ହେଇଯିବ ଆମେ ଅଟୁ ବା ଆମ୍ଭେମାନେ ଅଟୁ ବା ଆମ୍ଭେ ଅଟୁ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଆମେ କୃଷକ ଅଟୁ। ଆମେ କୃଷକ ଅଟୁ। We are farmers. We are farmers. ଆମେ କୃଷକ ଅଟୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ସବଜେକ୍ଟ ହଉଛି ଦେ। ଦେ ର ଅର୍ଥ ହେଇଥାଏ ସେମାନେ। ଦେ ପାଖରେ ଆପଣ ୟୁଜ କରିବେ ଆର୍। ଦେ ପାଖରେ କଣ ୟୁଜ କରିବେ? ଆର୍, ଯାହାର ଅର୍ଥ ହେଇଯିବ ସେମାନେ ଅଟନ୍ତି। ବର୍ତ୍ତମାନ ସମୟରେ କଣ ଅଟନ୍ତି ସେମାନେ ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି, ତ ଦେ ପାଖରେ ଆପଣ ଆର୍ ୟୁଜ କରିବେ। ଏକ୍ସାମ୍ପଲ ଦେଖନ୍ତୁ। ସେମାନେ ପିଲାମାନେ ଅଟନ୍ତି। ସେମାନେ ପିଲାମାନେ ଅଟନ୍ତି। They are children. They are children. So ପିଲାମାନେ, ଇଏ ଥିଲା କୋଉ ସବଜେକ୍ଟ ପାଖରେ ଆପଣ କୋଉ ହେଲ୍ପିଂ ଭର୍ବକୁ ୟୁଜ କଲେ ତାର ଅର୍ଥ କଣ ଦବ ଆଉ କୋଉ ସେନ୍ସରେ ଆପଣଙ୍କୁ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ଦରକାର। I think ଆଜିର ଏଇ ବେସିକ୍ କ୍ଲାସ୍ରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.